ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ ବାସ୍ତବଧର୍ମୀ ଚଳଚ୍ଚିତ୍ର ପ୍ରତୀକ୍ଷା ବେଶ୍ ଦର୍ଶକଙ୍କ ଆଦୃତି ସାଉଁଟିବା ପରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଏବଂ ଟେକ୍ନୋ ଆର୍ଟ୍ସ ବ୍ୟାନରରେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ମାଣ କରିଥିବା ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ତ୍ରିକନ୍ୟା ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପଦେଷ୍ଟା ସୀମା ପଟ୍ଟନାୟକ, ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ସହ ପ୍ରଯୋଜିକା ତଥା ଅଭିନେତ୍ରୀ ବର୍ଷା ପଟ୍ଟନାୟକ, ଲେଖକ ମାନସ ପଢ଼ିଆରୀ, ଗୀତିକାର ସ୍ଥିତି ପଟ୍ଟନାୟକ, ଅଭିନେତା ସୁକାନ୍ତ ରଥ, ପାର୍ଥ ସାରଥୀ, ନିଶାନ୍ତ ମାଜିଥିଆ, ଅମନ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, ନିଭିଙ୍କ ସମେତ ପ୍ରଯୋଜକ ଅକ୍ଷୟ ପରିଜା, ଗଦାଧର ପୁଟି, ପ୍ରଣବ ଦାସ, ସଚିକାନ୍ତ ଜେନା, ଶ୍ରୀଧର ମାତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଶ୍ୱ ମହିଳା ଦିବସରେ ମୁକ୍ତିଲାଭ କରିଥିବା ତ୍ରିକନ୍ୟା ନିଶ୍ଚିତ ଭାବେ ଦର୍ଶକାଦୃତ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ମତପ୍ରକାଶ କରିଛନ୍ତି।
ଫିଲ୍ମ ଯେତେବେଳେ ସୁଯୋଗ ମିଳେ ଦେଖେ। ଓଡ଼ିଆ ଫିଲ୍ମ ବିଶେଷ କରି ଟିକେ ଦୁର୍ବଳତା ରହିଛି। ମଝିରେ ଓଡ଼ିଆ ଫିଲ୍ମ ଦେଖିବା ପ୍ରାୟ ଛାଡ଼ି ଦେଇଥିଲି, କାହିଁ ଯାହାକି ସମସ୍ତେ ଅଭିଯୋଗ କରନ୍ତି, ମୋର ବି ସେମିତି ଅଭିଯୋଗ ଯେ ଆମେ ନିଜ କାହାଣୀକୁ ନେଇକି କିଛି ଗୋଟେ ଅଲଗା କରିବା ପାଇଁ କେବେ ଚେଷ୍ଟା କରୁନା। ତେଣୁ ସେଇଭଳିଆ ଜିନିଷ ଆଜିକାଲି ସବୁ ଟିଭିରେ, OTT platform ମାନଙ୍କରେ ଆଭେଲେବଲ୍ ରହୁଛି। ମୋବାଇଲ ଖୋଲିଲେ ସେଭଳିଆ ଶହ ଶହ କ୍ଲିପ୍ସ ମିଳିବ। ଏ ତ୍ରିକନ୍ୟାର ଟ୍ରେଲର ମୁଁ ଦେଖିଥିଲି ଆଉ ବହୁତ ମୋତେ ଇମ୍ପ୍ରେସ୍ କରିଥିଲା ଟ୍ରେଲର। ମୋତେ ଲାଗିଲା ଯେ ୟେସ୍, ସମଥିଙ୍ଗ is new. ତିନିଟା କନ୍ୟାର ଷ୍ଟୋରିକୁ ନେଇକି ହେଉଛି ଆଣ୍ଡ ମୁଁ ଏକ୍ସପେକ୍ଟ କରିଥିଲି ଯେ ନିଶ୍ଚୟ କିଛି ଗୋଟେ ଅଲଗା ହେଇଥିବ। ଫାଷ୍ଟ ଓଡ଼ିଆତ୍ୱର କଥା ଥିବ।
ଓଡ଼ିଆତ୍ୱର କଥା ଥିବ।
ଆଉ ଫାର୍ଷ୍ଟ ପାର୍ଟଟା ମୁଁ ଦେଖିଲି ଯେଉଁ କନ୍ୟା ୱାନ୍, କନ୍ୟା ଟୁର ତ ଅଧା ହେଇଛି। କନ୍ୟା ୱାନ୍ର ଫାର୍ଷ୍ଟ ପାର୍ଟ ମୁଁ ଦେଖିକି ମାନେ ଯାହା ମୁଁ ଫିଲ୍ କରୁଛି ଯେ ଆମରି ଭିତରେ ଏ ପ୍ରକାର ଲୋକ ଅଛନ୍ତି, ସେମାନେ ଏମିତି କିଛି ଗୋଟେ ଚିନ୍ତାଧାରା ତାଙ୍କ ମୁଣ୍ଡରେ ବି ରହୁଛି। ଆଉ କନ୍ୟା ଟୁର ବି ମୁଁ ସେମିତି ଅନୁଭବ କରୁଛି ଯେ ହଁ, ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ରହିବା ଉଚିତ ନୁହଁ, ସେଭଳିଆ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିବ, ଇଏ କରୁଥିବ, ସେ କରୁଥିବ, ତାପରେ କ'ଣ ହେବ ପରିସ୍ଥିତି ସେଟା ଜାଣିବା ପାଇଁ ବହୁତ ଉତ୍କଣ୍ଠା ରହୁଛି। ଆଉ ଗୋଟେ ଭିନ୍ନ ଧରଣର କାହାଣୀ ଭିନ୍ନ ଉପାୟରେ ତାକୁ ପ୍ରେଜେଣ୍ଟ କରାହେଇଛି, ସେଇଟା ହିଁ ବହୁତ ମଜା ଲାଗୁଛି। ଆଉ ସେ ଚିରାଚରିତ ଢଙ୍ଗରେ ଡାନ୍ସ, ଡ୍ରାମା, ନାଚ ଗୀତ, ଇଏ ସେ ଜବରଦସ୍ତି ଖାଲି ଗୋଟେ ଠୁସିଲା ଭଳିଆ ସେମିତି କିଛି ନାହିଁ। ତେଣୁ ମଜା ଲାଗୁଛି ଆଣ୍ଡ ସମଥିଙ୍ଗ ନ୍ୟୁ ଟେଷ୍ଟ।
ଆପଣ ସାର୍ ବ୍ରେକ୍ ଅନେକ ଦିନ ନେବା ପରେ ଆଜି ଓଡ଼ିଆ ଫିଲ୍ମ ଯେଉଁ ଦେଖିଲେ, ଆପଣ ସାଟିସ୍ଫାଏଡ଼?
ବହୁ ଭାବରେ, ବହୁ ଭାବରେ ସାଟିସ୍ଫାଏଡ଼୍। ଆଉ ମୁଁ ବିଶ୍ୱାସ କରୁଛି ତିନିଟା କନ୍ୟାର ଷ୍ଟୋରି ଦେଖିଲା ପରେ ମୁଁ ଭାବୁଛି ମୋତେ ବହୁତ ବହୁତ ଖୁସି ଲାଗିବ।
ଫାର୍ଷ୍ଟ ଅଫ୍ ଅଲ୍ ଯେ ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ମୁଭି ଆମେ ଦେଖିପାରିଲୁ, ମୁଁ ଦେଖିପାରିଲି। ମୁଁ ବର୍ଷେ ହେଲାଣି ପ୍ରାୟ ସବୁ ମୁଭି ଆସୁଛି, ଟିକେଟ୍ କରିକି ଆସୁଛି ଏବଂ ତା ଭିତରେ ଏ ଫିଲ୍ମର concept, content very unique, very nice, and thanks to Anupam Patnaik, director, and whole team and artist, technicians. ବହୁତ ବଢ଼ିଆ କରିଛନ୍ତି ପ୍ରେଜେଣ୍ଟେସନ୍, ମେକିଂ। ବହୁତ କମ୍ ପଇସାରେ ଗୋଟେ ଭଲ ଫିଲ୍ମ କରାଯାଇପାରିଛି ଏବଂ ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ଶିକ୍ଷଣୀୟ ଜିନିଷ ମଧ୍ୟ।
ଡେଫିନେଟଲି, ବହୁତ ବଢ଼ିଆ କଥା। ମୁଁ ତ ଏବେ ଇଣ୍ଟରଭାଲ୍ ସରିଲା, ମୁଁ ତେଣୁ ପୁରା ସରିଲା ପରେ ମୋତେ ଯଦି ପଚାରିଥାନ୍ତେ, ମୁଁ ତାର ଓଭରଅଲ୍ କନସେପ୍ଟ କହିପାରିଥାନ୍ତି ଏବଂ ତାର message, but it's a very good concept. And ଯେଉଁ ଦୁଇଟା ଷ୍ଟୋରି ମୁଁ ଦେଖିଲି, ଦୁଇଟା କନସେପ୍ଟ, ଦୁଇଟା କଣ୍ଟେଣ୍ଟ is very nice, ବହୁତ ବଢ଼ିଆ ହେଇଛି। Thanks to total team of Trikanya.
ମୁଁ ରିସେଣ୍ଟଲି ଓଡ଼ିଆ ଫିଲ୍ମ ଦେଖିଥିଲି। ଏମିତି ନୁହଁ କି ଯେହେତୁ ଓଡ଼ିଶାରେ ଆମେ କାମ କରୁଛୁ ତ ଓଭିୟସଲି ଆମେ ଓଡ଼ିଆ ଫିଲ୍ମ ଦେଖିବୁ। ମୋତେ ତ ଖାସ୍ କରି ତ୍ରିକନ୍ୟା ମୋତେ ବହୁତ ହି ଭଲ ଲାଗିଲା। ବହୁତ ହି ୟୁନିକ୍ କନସେପ୍ଟ, ୟୁନିକ୍ ଷ୍ଟୋରିକୁ ନେଇକି ହେଇଛି। ଯେଉଁମାନେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସୁକାନ୍ତ ରଥ ଅଛନ୍ତି, ନିଭି ଯିଏ ଆର୍ଟିଷ୍ଟ ସେ ବି ଅଛନ୍ତି, ଶ୍ରଦ୍ଧା ପାଣିଗ୍ରାହୀ, ପାର୍ଥ ଭାଇ, ସମସ୍ତଙ୍କ ଆକ୍ଟିଂ ବହୁତ ହି ବଢ଼ିଆ, ବହୁତ ହି ନ୍ୟାଚୁରାଲ୍ ୱେରେ ସମସ୍ତେ ଆକ୍ଟିଂ କରୁଛନ୍ତି। ଷ୍ଟୋରି ଖାସ୍ କରି ବହୁତ ହି ୟୁନିକ୍ ଅଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ୟୁନିକ୍ ଷ୍ଟୋରି, ୟୁନିକ୍ କନସେପ୍ଟ ତ ଦର୍ଶକମାନଙ୍କୁ ବାନ୍ଧିକି ରଖୁଛି, ତ ସେଇଟା ସବୁଠୁ ଗୋଟେ ବହୁତ ଭଲ ଜିନିଷ।
Bureau report, live life Odia.